ଦେଖନ୍ତୁ, କୋଟି କୋଟି ଓଡ଼ିଆବାସୀଙ୍କର ଯେଉଁ ହୃଦୟରେ ବସନ୍ତି ବିଜୁବାବୁ, ସେଭଳିଆ ହୃଦୟଙ୍କ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁ ଗୋଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରି ଚାରି ଦେଶର ଉଚ୍ଚ ସମ୍ମାନ ପାଇଥିଲେ ବିଜୁବାବୁ। ସେଇଭଳିଆ ବିଜୁବାବୁଙ୍କର ଯେତେବେଳେ ପଞ୍ଚାୟତରାଜ ମାର୍ଚ୍ଚ 5ରେ ଦୀର୍ଘ 30 ବର୍ଷ ହେଲାଣି ସମସ୍ତେ ଆମେ ପାଳନ କରିକି ଆସୁଥିଲେ, ଛୁଟି ଦିନ ଘୋଷଣା ହେଇଥିଲା। ହଠାତ୍ ଏ ବର୍ଷ ବି ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପାଇଁ ଛୁଟି ଘୋଷଣା କରିଥିଲେ, ପଞ୍ଚାୟତରାଜ ଦିବସ ମନାଇବା ପାଇଁ କହିଥିଲେ। କିନ୍ତୁ ରାତାରାତି ଡିସାଇଡ଼୍ କଲେ ବିଜେପି ସରକାର କି ଆମେ ବାତିଲ କରିଦେବା। ଇଏ ଯେଉଁ ବାତିଲ କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଉଛି। ବିଜେପି ବନ୍ଧୁମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କାହିଁମାନେ ଏମିତି ସେମାନେ ଲଗାତାର କରି ଆସୁଛନ୍ତି, ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା। ଏବଂ ଆମର ଯେତିକି ବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କିନା ବିଜୁବାବୁ ଭଳିଆ ଗୋଟେ ପ୍ରବାଦ ପୁରୁଷ, ଗୋଟେ ଚଢ଼ର ଇଗଲ ଥିଲେ ସେ, ସେଇଭଳିଆ ତାଙ୍କର ସମ୍ମାନ ଆପଣ ବାଜପେୟୀଙ୍କଠୁ ଧରିକି ତାଙ୍କର ବିଜେପିର ବଡ଼ ବଡ଼ ନେତାମାନେ ସମସ୍ତେ ଜାଣିଛନ୍ତି। ସେ ନିଜରେ ଏନ୍ଡିଏର ପ୍ରମୁଖ ଭୂମିକା ନିଭେଇଥିଲେ। ସେଇଭଳିଆ ଆଜି ବିଶିଷ୍ଟ ନେତାଙ୍କର ଯଦି ଅସମ୍ମାନ କରୁଛନ୍ତି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜି ଯେତେବେଳେ ଆମେ ଶୁଣିଲୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, କାଲି ଆମେ ସମସ୍ତେ ବିଜୁ ଜୟନ୍ତୀ ବି ପାଳନ କରିଥିଲୁ। ଆଜି ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ଗଜପତି ଜିଲ୍ଲାର ବିଜେଡି କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ। ଅସମ୍ମାନ ଆମେ ଆଦୌ ଶୁଣିବୁ ନାହିଁ। ଆଗାମୀ ଦିନରେ ଏଟାର ଉଚିତ ଜବାବ ବି ଓଡ଼ିଶାବାସୀ ଦେବେ। ସମ୍ମାନ କରିବେ, ଆଉ ଥରେ ଡାକିକି ଆମକୁ ବସିବା ପାଇଁ କହିବେ, ଏଇଟା କ'ଣ ଚାଲିବ? ଅସମ୍ମାନ କରିକି ସମ୍ମାନ ଯଦି ଦେଇଥାନ୍ତେ, ଆମେ କ'ଣ କହୁଥିଲୁ? ଆମକୁ ବିଜୁବାବୁଙ୍କ ସହିତ ଅସମ୍ମାନ ଆମେ ବିଲକୁଲ ବି ବରଦାସ୍ତ କରିବୁନି। ସମ୍ମାନ ଯଦି ଦେବାର ଥିଲା, ଯେତେବେଳେ ତାଙ୍କେ ନିଜେ କ୍ୟାଲେଣ୍ଡରରେ ଯଦି ଦେଇଥିଲେ, ସେ ସମ୍ମାନଟାକୁ ଯଦି ଜାରି ରଖିଥାନ୍ତେ, ହଠାତ୍ ଚେଞ୍ଜ କରିବାର କ'ଣ? ଅସମ୍ମାନ କରୁଛନ୍ତି ନା ନାହିଁ? ଏମିତି ଲଗାତାର କରୁଛନ୍ତି। ବର୍ଷଟେ ହେଲାଣି, ଯାହା ବିକାଶମୂଳକ ଯୋଜନା କରିବା କଥା ସେ ସବୁ ନ କରିକି ଖାଲି ଉଦ୍ଦେଶ୍ୟ କେମିତି ରହିଛି, ଆମେ ଯେତିକି ବି ନାଁ ଅଛି, ରଙ୍ଗ ଅଛି ବଦଳାଇବାର, ଏଇ କାମରେ ହିଁ ବିଜେପି ସରକାର ବର୍ତ୍ତମାନ ଚଲେଇ ରଖିଛି।